ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ପୁଣି ଜନନୀ ଯାତନା ଦେଖିବାକୁ ମିଳିଛି। ଏଭଳି ଦୃଶ୍ୟ ବାରମ୍ବାର ଦେଖିବାକୁ ମିଳୁଥିଲେ ମଧ୍ୟ ପ୍ରଶାସନର ନିଦ ଭାଙ୍ଗୁନି। ରାସ୍ତା ନଥିବାରୁ ଗାଁକୁ ଆମ୍ବୁଲାନ୍ସ ନଯିବାରୁ ଆମ୍ବୁଲାନ୍ସ ଚାଳକଙ୍କ ସମେତ ଗ୍ରାମବାସୀଙ୍କ ସହାୟତାରେ ଷ୍ଟ୍ରେଚରରେ ପ୍ରାୟ 3 କିଲୋମିଟର ପାହାଡ଼ିଆ ଦୁର୍ଗମ ପଥୁରିଆ ରାସ୍ତାରେ ନାଳ ନଈ ଡେଇଁ ଆମ୍ବୁଲାନ୍ସ ନିକଟକୁ ଗର୍ଭବତୀଙ୍କୁ ଆଣିବାକୁ ପଡ଼ିଲା। ଏଭଳି ଲଜ୍ଜାଜନକ ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଡଙ୍ଗାସିଲ ପଞ୍ଚାୟତ ଅନ୍ତର୍ଗତ କୁନ୍ଦୁରଶୀଳ ଗ୍ରାମରେ। କାଶୀପୁର ବ୍ଲକର ଡଙ୍ଗାସିଲ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା କୁନ୍ଦୁରଶୀଳ ଗ୍ରାମକୁ ଏପର୍ଯ୍ୟନ୍ତ ରାସ୍ତା ନାହିଁ। ତାର ପରିଣାମ ସ୍ୱରୂପ ଆଜି ଜଣେ ଗର୍ଭବତୀ ମା କଳ୍ପନୀ ମାଝୀ କୁନ୍ଦୁରଶୀଳ ଗ୍ରାମରେ ପ୍ରସବ ବେଦନାରେ ଛଟପଟ ହେଉଥିବା ବେଳେ ପରିବାର ଲୋକେ 102 ଗାଡ଼ିକୁ ଯୋଗାଯୋଗ କରିଥିଲେ। ହେଲେ ଦୁର୍ଭାଗ୍ୟବଶତଃ ଗାଁକୁ ରାସ୍ତା ନଥିବାରୁ ମାତ୍ର 35 କିଲୋମିଟର ଆମ୍ବୁଲାନ୍ସ ଯାଇ ବାକି 3 କିଲୋମିଟର ରାସ୍ତା ନଥିବାରୁ ଗାଡ଼ି ଯାଇପାରିଲା ନାହିଁ। ନଦୀ ନାଳ ପଥୁରିଆ ରାସ୍ତା ସହ ପାହାଡ଼ିଆ ରାସ୍ତାରେ ଯିବାକୁ ପଡୁଥିବାରୁ 102 ଆମ୍ବୁଲାନ୍ସ ବେଲଗଛ ତୁଣ୍ଡଠାରେ ଅଟକି ରହିଥିଲା। ଫଳରେ ଆମ୍ବୁଲାନ୍ସ ଚାଳକ ପରୀକ୍ଷିତ ନାୟକ ପରିବାର ଲୋକେ ଏବଂ ଗ୍ରାମବାସୀଙ୍କ ସହାୟତାରେ ଏକ ଷ୍ଟ୍ରେଚରରେ ଗର୍ଭବତୀ ମାକୁ ପଥୁରିଆ ରାସ୍ତା ନଈ ନାଳ ପାର କରି ଆମ୍ବୁଲାନ୍ସ ନିକଟକୁ ଅଣାଯାଇଥିଲା। ପରେ ସେଠାରୁ ତାଙ୍କୁ 102 ଆମ୍ବୁଲାନ୍ସ ଯୋଗେ ଟିକିରି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ମହିଳା ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିବା ବେଳେ ମା ଓ ଶିଶୁର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି। ରାୟଗଡ଼ା କାଶୀପୁରରୁ ଅମିୟ କୁମାର ଦାସ, ଲାଇଭ୍ ଓଡ଼ିଶା ନ୍ୟୁଜ୍।